ସ୍ୱାମୀ ଛଡ଼ା ସ୍ତ୍ରୀ ଲୋକ ତା ଝିଅକୁ ବାହାଘର କରି ଆମ ବେକରେ ବାନ୍ଧିଦେବ ବୋଲି ଗୋଟେ ଯୋଜନା କରିଛି।
ଆଣ୍ଟି, ମୁଁ ମୋ ଦେବୀ ଭଳି ବଡ଼ ମାଙ୍କ ନାଁରେ ଆପଣଙ୍କ ମୁହଁରୁ ପଦେ ବୋଲି କଥା ଶୁଣିବାକୁ ଚାହେଁନି।
ଆପଣ କ'ଣ ଏ ନିର୍ବନ୍ଧ ଭାଙ୍ଗିବେ?
ଏ ନିର୍ବନ୍ଧ ମୁଁ ନିଜ ଆଡୁ ଭାଙ୍ଗୁଛି।
ପୂଜା,
ଚାଲି ଯାଆନ୍ତୁ।
ସବୁ ଭୁଲ ମୋର। ପୂଜା ଆଉ ଲୋପା ଆଣ୍ଟିକୁ ମୁଁ ହିଁ କହିଥିଲି ଯେ ମା ତାଙ୍କ ସର୍ତ୍ତ ସବୁ ଫେରେଇ ନେଇଛନ୍ତି। ମା, ପୂଜାଙ୍କ ବଡ଼ବାପା ଏଠିକି ନିହାତି କିଛି ଆସିବା ଦରକାର ନାହିଁ।
ମୀରା, କ'ଣ ହଉଛି ଇଏ? ଏଇ ସାମାନ୍ୟ କଥା ପାଇଁ ତୋର ଏତେ ରାଗ କାହିଁକି? ପୁଣି ସମସ୍ତଙ୍କ ଆଗରେ?
ତୁ ଚୁପ୍ ରହ ଶାନ୍ତି, ତୁ କିଛି ବି ଜାଣିନୁ। ସ୍ୱାମୀ ଛଡ଼ା ସ୍ତ୍ରୀ ଲୋକ ତା ଝିଅକୁ ବାହାଘର କରି ଆମ ବେକରେ ବାନ୍ଧିଦେବ ବୋଲି ଗୋଟେ ଯୋଜନା କରିଛି। କହୁନାହାନ୍ତି କାହିଁକି? ଚୁପ୍ କାହିଁ ରହିଛନ୍ତି?
ଆଣ୍ଟି, ମୁଁ ମୋ ଦେବୀ ଭଳି ବଡ଼ ମାଙ୍କ ନାଁରେ ଆପଣଙ୍କ ମୁହଁରୁ ପଦେ ବୋଲି କଥା ଶୁଣିବାକୁ ଚାହେଁନି। ଜଣେ ମା ଏକୁଟିଆ ଥିଲେ ବି ସେ ତା ନିଜ ଛୁଆଙ୍କୁ ଖୁବ୍ ଯତ୍ନ ସହିତ ପାଳିଥାଏ, କେବେ ବି ତଳେ ପକେଇ ଦେଇନଥାଏ। ଆରେ ସେଭଳି ମାଙ୍କୁ ତ ମୁଣ୍ଡିଆ ମାରିବା ଉଚିତ, ଯେ ଦୁନିଆର ସବୁ ସମସ୍ୟାକୁ ସାମ୍ନା କରି ଉଭୟ ବାପା ଓ ମା ଦି ଜଣଙ୍କ ସ୍ନେହ ଦେଇ ତା ଛୁଆମାନଙ୍କୁ ବଡ଼ କରିଥାଏ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଆଣ୍ଟି, ଆପଣଙ୍କ ଘରେ ଆପଣଙ୍କ ମୁରବୀ ମାନେ ଆପଣଙ୍କ ସ୍ୱାମୀ, ସିଏ ତ ନାହାନ୍ତି। କାଇଁ ତା ବାବଦରେ ମୋ ବଡ଼ ମା ଆପଣଙ୍କୁ କିଛି ବି ପ୍ରଶ୍ନ ପଚାରି ନାହାନ୍ତି କି କିଛି ବି ସର୍ତ୍ତ ରଖିନାହାନ୍ତି?
ସେ ଏ ଦୁନିଆରେ ନାହାନ୍ତି, ତୁ କଣ ଏ କଥା ଜାଣିନୁ?
ବାহ, ଆପଣଙ୍କର ତ ଖୁବ୍ ମହତ୍ଵ ଚିନ୍ତାଧାରା।
ମାନେ?
ମାନେ ସେହି ଏକା କଥାରେ ଯେତେବେଳେ ଆପଣଙ୍କ ବିଚାର ଆସିଲା, ସେ କଥାର କୌଣସି ମୂଲ୍ୟ ନାହିଁ। ଛାଡ଼ନ୍ତୁ, କିଛି ଲାଭ ନାହିଁ ସେ କଥାକୁ ଆଲୋଚନା କରି। ଏବେ ମୁଁ ଯାହା କହୁଛି ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ।
ଆପଣ କ'ଣ ଏ ନିର୍ବନ୍ଧ ଭାଙ୍ଗିବେ?
ଏ ନିର୍ବନ୍ଧ ମୁଁ ନିଜ ଆଡୁ ଭାଙ୍ଗୁଛି।
ପୂଜା,
ଚାଲି ଯାଆନ୍ତୁ।